ରହିଛି ସ୍ୱତନ୍ତ୍ର ଚାହିଦା। ଈଶ୍ୱର ମଉସାଙ୍କର ହାତରେ ପ୍ରସ୍ତୁତ ଦହିବରା ଖାଇବା ପାଇଁ ସମସ୍ତ ଦହିବରା ପ୍ରେମୀଙ୍କର ପ୍ରଥମ ପସନ୍ଦ ରହିଥାଏ। କିନ୍ତୁ ଆଉ ତାଙ୍କ ହାତର ସୁଆଦିଆ ଦହିବରା ଖାଇବାକୁ ମିଳିବ ନାହିଁ, କାରଣ ଗତକାଲି ହୃଦଘାତରେ ଈଶ୍ୱର ମଉସାଙ୍କର ପରଲୋକ ଘଟିଛି।
ସବୁବେଳେ ହସ ହସ ମୁହଁ, ମୁଣ୍ଡରେ ବନ୍ଧା ହୋଇଥିବ ଗାମୁଛା। ପିଲାଠୁ ବୁଢ଼ା ସଭିଏଁ ତାଙ୍କୁ ଜାଣନ୍ତି। ଆପଣ ଯଦି କଟକ ଯାଇଥିବେ, ତେବେ ଈଶ୍ୱର ମଉସାଙ୍କ ନାଁ ବି ଶୁଣିଥିବେ। କଟକର ଦହିବରା ଯେତିକି ପ୍ରସିଦ୍ଧ, ଈଶ୍ୱର ମଉସାଙ୍କ ହାତ ତିଆରି ଦହିବରା ସେତିକି ସୁଆଦିଆ। କିନ୍ତୁ ମଉସାଙ୍କ ହାତରୁ ଆଉ ଖାଇବାକୁ ମିଳିବନି ସେଇ ସୁଆଦିଆ ଦହିବରା ଓ ଆଳୁଦମ୍। ଗତକାଲି ତାଙ୍କର 70 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ଘଟିଛି। 1980 ମସିହାରୁ କଟକର ସାହି ଗଳିରେ ଦହିବରା ବିକ୍ରି କରୁଥିଲେ ଈଶ୍ୱର ବେହେରା। ପରେ ଷ୍ଟାଡିୟମ ସାମ୍ନାରେ ଓ ଏହାପରେ ବିଜୁ ପଟ୍ଟନାୟକ ଛକ ନିକଟରେ ଠେଲା ଗାଡ଼ିରେ ଦହିବରା ବିକ୍ରି କରୁଥିଲେ ଈଶ୍ୱର।
15 ବର୍ଷରୁ ବେପାର ଆରମ୍ଭ ତାଙ୍କର। ଶିଖିଛି ପିଇସି ମା ଘରେ ଶିଖି ସାଖିକି ବେପାର ଆରମ୍ଭ କରିଥିଲେ। କାନ୍ଧେଇ କାନ୍ଧେଇକା କାନ୍ଧେଇ କାନ୍ଧେଇ ଯାଆନ୍ତି ଗୋଶାଳା ଯାକେ। ଗୋଶାଳାରୁ ସେଠୁ ଆସିକି ସାଇକେଲ ତାପରେ ହେଲା, ସାଇକେଲରେ ବୁଲାବୁଲି କରି ବିକିଲେ। ତାପରେ ଷ୍ଟାଡ଼ିୟମରେ ଗାଡ଼ି କଲେ, ଷ୍ଟାଡ଼ିୟମରେ ରହିଲେ ପଡ଼ିଆରେ। ତାପରେ ସେଠୁ ଆସିକି ବିଜୁ ପଟ୍ଟନାୟକ ଛକରେ ଷ୍ଟାଣ୍ଡ ହେଲା। ଝଗଡ଼ା ଘାଣ୍ଟି ଯେଉଁ ହେଇଥିଲା, ବିଜୁ ପଟ୍ଟନାୟକ ଷ୍ଟାଣ୍ଡ ହେଲା। ଷ୍ଟାଣ୍ଡ ହେଇଗଲା ପରେ ଏଇଠି ଅଛୁ ଅଇକା।
ଈଶ୍ୱର ମଉସାଙ୍କ ହାତ ତିଆରି ଦହିବରା କଟକବାସୀଙ୍କୁ ଆକୃଷ୍ଟ କରିବା ସହ ଜିଲ୍ଲା ବାହାରୁ ହୁଅନ୍ତୁ ବା ରାଜ୍ୟ ବାହାର ଲୋକଙ୍କୁ ମଧ୍ୟ ଆକୃଷ୍ଟ କରିପାରିଛି। ଏହି ହାଣ୍ଡିଶାଳରୁ ହିଁ ପ୍ରସ୍ତୁତ ହୋଇଥାଏ ଦହିବରା, ଘୁଗୁନି ସହ ଆଳୁଦମ୍। ନିଜେ ଈଶ୍ୱର ମଉସା ଏହାର ତଦାରଖ କରୁଥିଲେ। ଏଥିପାଇଁ ତାଙ୍କ ସ୍ୱାଦରେ କୌଣସି ଭିନ୍ନତା ରହିନଥିଲା। ମାତ୍ର ଆଜି ସେହି ରୋଷେଇଶାଳ ଖାଲି ପଡ଼ିଛି।
ସବୁବେଳେ ମୁଁ ତାଙ୍କ ସାଙ୍ଗରେ ପ୍ରାୟ ସମୟରେ ବସେ, ଉଠେ, କଥା, ଆଉ ସବୁବେଳେ ହସ ହସ ମୁହଁ। କେତେବେଳେ ତାଙ୍କ ରାଗିବା ମୁଁ ଦେଖିନି। ବହୁତ ଭଲ ଲୋକ ସେ। ଆଉ ମୋ ନିଜ ବାପ ଭଳିଆ, ବାପ ତ ଜଣେ ଜଣେ କରିଥିଲା, କିନ୍ତୁ ସେ ବାପ ଠାରୁ ମାନେ ଆହୁରି ବି ମୋତେ ଭଲ ଅଧିକା ଲାଗନ୍ତି। କେତେବେଳେ ତାଙ୍କ ରାଗିବାର ନାହିଁ। ଆଉ ବହୁତ ସମୟରେ ବହୁତ ଭଲ କଥା କହନ୍ତି। ଆଉ କଟକର ଆଉ ଏମିତି ଟେଷ୍ଟର ଦହିବରା ଫେର ପୁନର୍ବାର ଆଉ କିଏ ଇଏ କରିବ, ସେଥିପାଇଁ କାହିଁ ମୁଁ ଆଉ କିଛି ଭାବିପାରୁନି।
ଈଶ୍ୱର ମଉସା ସିନା ଆଉ ନାହାନ୍ତି, କିନ୍ତୁ ତାଙ୍କ ହାତର ସୁଆଦିଆ ଦହିବରା ସବୁଦିନ ପାଇଁ ମନେ ରହିଥିବ। ତାଙ୍କ ବିୟୋଗ ଖବର ଶୁଣିବା ପରେ ସୋସିଆଲ ମିଡିଆରେ ଅନେକ ଲୋକ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କୁ ମନେ ପକାଇଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ଜି ମିଡିଆ।